ସନ୍ଥ କବି ଭୀମଭୋଇଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଲେଖାକୁ ବିରୋଧରେ ଥାନାରେ ଏତଲା। ସନ୍ଥ କବି ଭୀମଭୋଇଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଲେଖା ବିରୁଦ୍ଧରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଏକ ଏତଲା ଦାୟର କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୀମଭୋଇ ଆଣ୍ଡ his female କନସର୍ଟସ ନାମକ ପୁସ୍ତକରେ ଲେଖକ ସନ୍ଥ କବି ଭୀମଭୋଇ ଯୁବ ଅବସ୍ଥାରେ ଜଣେ ଲେଡି କିଲର ଥିଲେ ବୋଲି ଉଲ୍ଲେଖ କରାଯାଇଛି। ଏହି ଅପମାନ ଲେଖା ଓ କପୋଳକଳ୍ପିତ ଉକ୍ତି ଯୋଗୁଁ ସମସ୍ତ ହିନ୍ଦୁ ତଥା ସାଧୁସନ୍ଥଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଏହି ଘଟଣାକୁ ହିନ୍ଦୁ ସୁରକ୍ଷା ସମିତି ଘୋର ନିନ୍ଦା କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆମେ ହିନ୍ଦୁ ସୁରକ୍ଷା ସମିତି ତରଫରୁ ଆସିଅଛୁ। ଆମେ ଉମରକୋଟ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆମର ଯେଉଁ ସନ୍ଥ କବି ଭୀମଭୋଇଙ୍କ ଏଗନେଷ୍ଟରେ ଯେଉଁ ଅପଶବ୍ଦ ଲେଖା ହେଇଛି, ଯେଉଁ ଲେଡି କିଲର ବୋଲିକିରି ତାଙ୍କୁ ଆକ୍ଷେପ କରିକିରି ଲେଖା ହେଇଛି, ତାର ବିରୋଧରେ ଆମେ ଉମରକୋଟ ଥାନାରେ ଏଫଆଇଆର୍ କରିବାକୁ ଆସିଛୁ। ତାଙ୍କୁ ଅତି ଶୀଘ୍ର ଗିରଫ କରାଯାଉ, ଏହି ବହିକୁ ନିଷେଧ କରାଯାଉ, ରଦ୍ଦ କରାଯାଉ, ଆଉ ନହେଲେ ଆମେ ସମସ୍ତେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମର ଧର୍ମକୁ ନଷ୍ଟ କରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତାହା ଇମିଡ଼ିଏଟଲି କିଛି ସରକାର ତରଫରୁ ଆକ୍ସନ୍ ଗ୍ରହଣ କରାଯାଉ।
ଉମରକୋଟ ଥାନାରେ ବିଶ୍ୱ ହିନ୍ଦୁ ପରିଷଦ ମହିମା ଧର୍ମ ତରଫରୁ ଆମେ ଉପସ୍ଥିତ ହେଇଛୁ। ହିନ୍ଦୁ ସୁରକ୍ଷା ସମିତି ତରଫରୁ ଆମେ ଉପସ୍ଥିତ ହେଇଛୁ। କେଦାରନାଥ କେଦାର ମିଶ୍ର ନାମକ ବ୍ୟକ୍ତି ଭୀମଙ୍କ ନାଁରେ ବହୁତ ଘୋର ଅପମାନ କରିଛି ଆଉ ହିନ୍ଦୁ ସମାଜକୁ ସେ ଅପମାନ କରିଛି। ତାଙ୍କର ଭୀମଭୋଇ ଆଣ୍ଡ ଫିମେଲ୍ କନସର୍ଟ ପୁସ୍ତକକୁ ତାଙ୍କର ବ୍ୟାନ୍ କରାଯାଉ ଆଉ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ, ଗିରଫ କରାଯାଉ। ଗିରଫ କରାନଯିବ ତାହେଲେ ଆମେ ସମସ୍ତ ସାଧୁ ସନ୍ଥ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସୁରକ୍ଷା ସମିତି ସମସ୍ତେ ମିଶିକି ଆମେ ରାଜରାସ୍ତାକୁ ନେଇବୁ ଆଉ ଅନଶନ ଆନ୍ଦୋଳନରେ ଆମେ ବସିପଡ଼ିବୁ।
ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସାଧୁସନ୍ଥ ହିନ୍ଦୁ ପ୍ରେମୀ ଭକ୍ତ ମାନସ ଭୌମିକ, ସଭାପତି ହିନ୍ଦୁ ସୁରକ୍ଷା ସମିତି ଉମରକୋଟ ସୌଭାଗ୍ୟ ବାବା ଅଲେଖ ମହିମା ଧର୍ମ ପ୍ରଚାରକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।